ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ସି ଅଫରକୁ ରିଜେକ୍ଟ କଲେ କେ.ଏଲ. ରାହୁଲ। ଆସନ୍ତୁ ଜାଣିନେବା କ'ଣ ସେ ରିପୋର୍ଟ। ଚାମ୍ପିୟନ୍ସ ଟ୍ରଫିରୁ ଫେରିବା ପରେ କେ.ଏଲ. ରାହୁଲ କ୍ୟାପ୍ଟେନ୍ସିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। କେ.ଏଲ. ରାହୁଲଙ୍କ ଏହି ନିଷ୍ପତ୍ତି ଆଇପିଏଲ୍ ସହ ଜଡ଼ିତ। ମିଡିଆ ରିପୋର୍ଟ ଅନୁସାରେ କେ.ଏଲ. ରାହୁଲ ଆଇପିଏଲ 2025ରେ ଦିଲ୍ଲୀ କ୍ୟାପିଟାଲ ପାଇଁ କ୍ୟାପ୍ଟେନ୍ସି ଅଫରକୁ ମନା କରିଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀ କ୍ୟାପିଟାଲ ଫ୍ରାଞ୍ଚାଇଜ୍ ରାହୁଲକୁ ଟିମ୍ର କ୍ୟାପ୍ଟେନ୍ସି ନେବା ପାଇଁ ପ୍ରସ୍ତାବ ଦେଇଥିଲା, ଯାହାକୁ ସେ ମନା କରିଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ କେ.ଏଲ. ରାହୁଲ କ୍ୟାପ୍ଟେନ୍ସି ପ୍ରସ୍ତାବକୁ ମନା କରି ଜଣେ ଖେଳାଳି ଭାବେ ଟିମ୍ ପାଇଁ ଏକ ଅଧିକ ଯୋଗଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କେ.ଏଲ. ରାହୁଲ ଅଧିନାୟକ ହେବା ପାଇଁ ଅନିଚ୍ଛା ପ୍ରକାଶ କରିବା ପରେ ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ସି ହୋଇପାରନ୍ତି। ଅଧିନାୟକ ପଦ ପାଇଁ ଏହି ଦୁହିଁଙ୍କୁ ନେଇ ଚର୍ଚ୍ଚା ଥିଲା। ଦିଲ୍ଲୀ କ୍ୟାପିଟାଲ୍ସ କେ.ଏଲ. ରାହୁଲକୁ ଆଇପିଏଲ 2025ର ମେଗା ଅକ୍ସନରେ 14 କୋଟି ଟଙ୍କାରେ କିଣିଥିଲା। ରାହୁଲଙ୍କ ପାଖରେ ଆଇପିଏଲ କ୍ୟାପ୍ଟେନ୍ସି କରିବାର ପୂର୍ବରୁ ଏକ୍ସପିରିଏନ୍ସ ରହିଛି। 2020-21ରେ ପଞ୍ଜାବ କିଙ୍ଗସ୍, 2022ରୁ 2024 ଯାଏ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ କ୍ୟାପ୍ଟେନ୍ସି କରିସାରିଛନ୍ତି। ରାହୁଲ କ୍ୟାପ୍ଟେନ୍ ହେବାକୁ ମନା କରିବା ପରେ ଏବେ ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ସି ହେବାର ନିଶ୍ଚିତ। କିନ୍ତୁ ସମସ୍ୟା ଯେ ତାଙ୍କ ପାଖରେ ଆଇପିଏଲରେ ରାହୁଲଙ୍କ ପରି କ୍ୟାପ୍ଟେନ୍ସି ଏକ୍ସପିରିଏନ୍ସ ନାହିଁ। ଜଣେ ଖେଳାଳି ଭାବେ ବଲ୍ ବ୍ୟାଟ୍ରେ ତାଙ୍କର ପ୍ରଦର୍ଶନ ଚମତ୍କାର ରହିଛି, କିନ୍ତୁ ଏବେ କ୍ୟାପ୍ଟେନ୍ସି ହେବା ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ଦେଖିବାର କଥା ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ସି କିଏ ନେଉଛି। ଆପଣଙ୍କୁ କ'ଣ ଲାଗୁଛି, ଅକ୍ଷର ପଟେଲ ସିଓର ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।